ଜାପାନର ଏଜୁକେସନ୍ ସିଷ୍ଟମକୁ ବିଶ୍ୱର ସବୁଠୁ ବେଷ୍ଟ ମାନାଯାଉଛି। ସେଥିପାଇଁ ଜାପାନ ଏତେ ଆଗରେ ଅଛି, କାରଣ ଜାପାନରେ ସ୍କୁଲରେ ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ଭାବରେ ଗାଇଡ଼ କରାଯାଉଛି ଅଥବା ସଠିକ୍ ରାସ୍ତା ଦେଖାଯାଉଛି। ଜାପାନରେ ସ୍କୁଲରେ ଖାଲି ପାଠ ପଢ଼ାଯାଏ ନାହିଁ, ବରଂ ପାଠପଢ଼ା ସଙ୍ଗେ ସଙ୍ଗେ ପ୍ରାକ୍ଟିକାଲ ଭୋକେସନାଲ ନଲେଜକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସାଙ୍ଗମାନେ, କେଉଁ ଦେଶ କେମିତି ତାହା ସେଇ ଦେଶର ନାଗରିକଙ୍କୁ ଦେଖିଲେ ବେଶ ଭଲ ଭାବରେ ଆକଳନ କରାଯାଇପାରେ। ଏହି ଦେଶର ରହିବା ଲୋକେ ହିଁ ସେଇ ଦେଶର ଛବି ଅଟନ୍ତି। ସ୍କୁଲରେ ପଢ଼ୁଥିବା ପିଲାମାନେ ହିଁ ସେଇ ଦେଶର ନାଗରିକ ଏବଂ ଏମାନେ ଆଗକୁ ସେଇ ଦେଶର ଉନ୍ନତିର ପଥ ତିଆରି କରିଥାନ୍ତି, ଯଥା ଏହି ପିଲାମାନେ ହିଁ ସେଇ ଦେଶର ଆଗାମୀ ଭବିଷ୍ୟତ ଅଟନ୍ତି ଏବଂ ପିଲାମାନଙ୍କ ଭବିଷ୍ୟତ ସେଇ ଦେଶର ଏଜୁକେସନାଲ ସିଷ୍ଟମ ଉପରେ ନିର୍ଭର କରିଥାଏ। ଏହି ପିଲାମାନେ ତାହା ହିଁ ଶିଖିବେ ଯାହା ସେଇ ଦେଶର ଏଜୁକେସନ୍ ସିଷ୍ଟମ ତାଙ୍କୁ ଶିଖେଇବ। ଯେଉଁ ସ୍କିଲ୍, ଟ୍ୟାଲେଣ୍ଟ ତାଙ୍କୁ ଶିକ୍ଷା ଦିଆଯିବ, ତାହା ହିଁ ଆଗକୁ ଯାଇ ନିର୍ଦ୍ଧାରିତ କରିବ ଯେ ଦେଶର ଅର୍ଥ ବ୍ୟବସ୍ଥା କେଉଁ କ୍ଷେତ୍ରରେ ଗ୍ରୋଥ୍ କରିବ ବା ଗ୍ରୋ କରିବ। ଏହିପରି ଜାପାନ ଟେକ୍ନୋଲୋଜିରେ ଏତେ ଆଗୁଆ ଯେ ଏଠାରେ ଲୋକମାନେ ବିଜନେସ୍ କରିବାକୁ ହିଁ ପସନ୍ଦ କରିଥାନ୍ତି। ସେମାନେ କର୍ମକୁ ହିଁ ଜୀବନ ଏବଂ ଏଥିରେ ଛୋଟ ବଡ଼ କିଛି ନାହିଁ, ଏହା ସେମାନଙ୍କୁ ଛୋଟବେଳୁ ହିଁ ଶିକ୍ଷା ଦିଆଯାଇଥାଏ। ଜାପାନରେ ସ୍କୁଲମାନଙ୍କରେ ପିଲାମାନଙ୍କୁ କେମିତି ବିଜନେସ୍ ଓନର ବନିବେ, ତାହା ଉପରେ ବିଶେଷ ଗୁରୁତ୍ୱ ଶିକ୍ଷା ଦିଆଯାଇଥାଏ, ଅର୍ଥାତ୍ ଏଣ୍ଟରପ୍ରେନ୍ୟୁର କେମିତି ବନିବେ ତାହା ଶିକ୍ଷା ଦିଆଯାଉଛି। ସେମାନଙ୍କ ମାଇଣ୍ଡ ସେଟ୍ ଏମିତି ବନାଯାଉଛି ଯେ ଯେଉଁ ସବଜେକ୍ଟରେ ତାର ଇଣ୍ଟରେଷ୍ଟ ଅଛି ବା ଯେଉଁ କ୍ଷେତ୍ରରେ ତାର ଇଣ୍ଟରେଷ୍ଟ ରହିଛି, ସେଥିରେ ସେ ପୁରା ମାଷ୍ଟର କେମିତି ବନିବ, ସେଥିପ୍ରତି ମୂଳ ଦୃଷ୍ଟି ଦିଆଯାଉଛି। କିନ୍ତୁ ଆମ ଦେଶରେ ସାଇନ୍ସ ଷ୍ଟୁଡେଣ୍ଟକୁ ଏହା ଠିକ୍ ଭାବରେ ଜଣା ନାହିଁ ଯେ ସେ ସାଇନ୍ସ ନେଲେ ତାର ଫ୍ୟୁଚରରେ କ'ଣ କ'ଣ ଅପସନ୍ ଅଛି। କ'ଣ ଫରକ ଭାରତର ଏଜୁକେସନ୍ ସିଷ୍ଟମ ଏବଂ ଜାପାନର ଏଜୁକେସନ୍ ସିଷ୍ଟମରେ? ଜାପାନର ଏଜୁକେସନ୍ ସିଷ୍ଟମ ଏହି ପ୍ରକାର ବନିଛି ଯଦ୍ୱାରା ସେଠାରେ ପିଲାମାନେ ପାଠ ପଢ଼ି ନିଜ ଗୋଡ଼ରେ କେମିତି ଆତ୍ମନିର୍ଭର ହୋଇପାରିବେ ବା ଠିଆ ହେବେ ବା ନିଜର ବିଜନେସ୍ କେମିତି ବନେଇ ପାରିବେ, ଗଢ଼ି ପାରିବେ, ସେ ଶିକ୍ଷା କରୁଛି ସେଠାର ଏଜୁକେସନ୍ ସିଷ୍ଟମ। କିନ୍ତୁ ଭାରତର ଏଜୁକେସନ୍ ସିଷ୍ଟମ ବସ୍ ନୋକର ବା ଚାକର ଠିଆ କରିବାରେ ଲାଗିଛି। ଆସନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହିସବୁ ବିଷୟ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ସର୍ବପ୍ରଥମେ ଆମର ଏଠି ପିଲାମାନଙ୍କୁ ତିନୋଟି କ୍ୟାଟେଗୋରୀରେ ଡିଭାଇଡ୍ କରିଦିଆଯାଉଛି। ବଢ଼ିଆ ପଢ଼ୁଛି, ତା ମାନେ ସାଇନ୍ସ ନେବ। ଟିକେ ମଧ୍ୟମ ପଢ଼ୁଛି, ତା ମାନେ କମର୍ସ ନେବ। ଜମାରୁ ଭଲ ପଢ଼ୁନାହିଁ, ତାହେଲେ ଆର୍ଟ୍ସ ନେବ। ଏହା ଆମେ ପୂର୍ବରୁ ହିଁ ନିର୍ଦ୍ଧାରିତ କରି ଏହି ତିନୋଟି ଜିନିଷ ଛଡ଼ା ଆମ ଦେଶରେ ଆଉ କିଛି ନାହିଁ। ଏହିପରି ଭାବେ ଆମ ଦେଶରେ ଗାଇଡ଼ କରାଯାଉଛି ପିଲାମାନଙ୍କୁ। ଏହିପରି ସିଷ୍ଟମ ଚଲେଇକି ଆମ ଦେଶରେ କମ୍ପିଟିସନ୍ କମ୍ ୟା ବେଶୀ ହେଉଛି। ଯେମିତିକି ଆର୍ଟ୍ସରେ କମ୍ପିଟିସନ୍ କମ୍, ଆଉ ସେଥିପାଇଁ ପିଲାମାନଙ୍କୁ ଲାଗୁଛି ଆର୍ଟ୍ସ ନେଲେ ଆମର ଇମେଜ୍ ନାଲାୟକ ଭାବେ ବନିଯିବ। ଏହି ଯେଉଁ ଶବ୍ଦ ନାଲାୟକ, ଯାହାକି ପ୍ରାୟ ଭାରତୀୟ ଟିଚରମାନଙ୍କର ମୁହଁରେ ଥାଏ, ଏହା କେତେ ଖରାପ, କେତେ ଦୁଃଖର ବିଷୟ। ଏହି ଶବ୍ଦ ନାଲାୟକ, ଏହାର ଅର୍ଥ କ'ଣ? ଯିଏ କିଛି ବି କାମର ଲାୟକ ନାହିଁ, ମାନେ ଯିଏ ପଢ଼ାଇରେ ଭଲ ନାହିଁ, ମାନେ ସେ କୌଣସି କାମରେ ହୋଇପାରିବ ନାହିଁ। କାହିଁକି ଭାଇ? ସିଏ ପେଣ୍ଟିଂରେ, କୁକିଂରେ, ସ୍ପୋର୍ଟସରେ, ମ୍ୟୁଜିକରେ, ପୋଏଟ୍ରିରେ, ବିଜନେସରେ, କୌଣସି ଗୋଟିଏ ଫିଲ୍ଡରେ ତ ଭଲ ହୋଇପାରିବ। ମାତ୍ର ନାହିଁ, ପଢ଼ାଇରେ ଭଲ ନାହିଁ ମାନେ ସେ ନାଲାୟକ, ଅଯୋଗ୍ୟ। ସାଙ୍ଗମାନେ, ଆର୍ଟ୍ସ ନେଇଛି ମାନେ ସେ ନାଲାୟକ, ତାକୁ କିଛି ଆସୁନି, ଯେତେବେଳେ କି ଆର୍ଟ୍ସରେ ବେଶୀ କ୍ୟାରିୟର ଅପସନ୍ ରହିଛି। କିନ୍ତୁ ଆମେ ଜ୍ଞାତ ଅଜ୍ଞାତରେ ଏହାର ବହୁତ ଅପସନ୍କୁ ଏମିତି ହିଁ ଖତମ କରିଦେଇଛେ, ଯେମିତିକି କୌଣସି ପ୍ରଜାତିର ଲୋପ ପାଇ। ସେଥିପାଇଁ ଆର୍ଟ୍ସରେ ଟିଚିଂ କମ୍ପିଟିସନ୍ ମଧ୍ୟ ଧୀରେ ଧୀରେ କମିଗଲା। କିନ୍ତୁ ଜାପାନରେ ଏହା ବିଲକୁଲ ଅଲଗା। ଜାପାନ ପିଲା ଦିନରୁ ହିଁ ପିଲାମାନଙ୍କୁ ଅଲଗା ଅଲଗା ଫିଲ୍ଡରେ ଜ୍ଞାନ ଦିଆଯାଉଛି। ପିଲା ଦିନରୁ ହିଁ ତାଙ୍କ ଜୀବନର ଉଦ୍ଦେଶ୍ୟ ବା ତାଙ୍କର ଚଏସ୍ର କ୍ୟାରିୟର ବାଛିବାକୁ ସେମାନଙ୍କୁ ପ୍ରେରିତ କରାଯାଉଛି। ତାଙ୍କୁ କୁହାଯାଇଥାଏ ତାଙ୍କ ମନ ଯେଉଁ ଫିଲ୍ଡରେ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବାକୁ ଏବଂ ତାଙ୍କ ଏରିଆ ଅଫ୍ ଇଣ୍ଟରେଷ୍ଟକୁ ବାଛିବା। ଆମ ଭଳିଆ ସିଷ୍ଟମ୍ ସେଠାରେ ବିଲକୁଲ ନାହିଁ। ଆମର ଏଠାରେ ତମର ମନ ହଉ ବା ନ ହଉ, ତମକୁ ଇଞ୍ଜିନିୟର ବନିବାକୁ ପଡ଼ିବ, ତମକୁ ଡକ୍ଟର ବନିବାକୁ ପଡ଼ିବ ଏବଂ ବନିବାକୁ ହିଁ ପଡ଼ିବ, ବସ୍। ଆଚ୍ଛା, ଜାପାନରେ ପିଲାମାନେ ଯେଉଁ ଫିଲ୍ଡକୁ ବାଛିଥାନ୍ତି, ସେଇ ଫିଲ୍ଡରେ ତାଙ୍କୁ ପ୍ରପର ନଲେଜ ଦିଆଯାଇଥାଏ ଏବଂ ତାହା ଖାଲି ବୁକିସ୍ ନଲେଜ ନ ହୋଇ ବା ବହି ଭିତରେ ସୀମିତ ନଥାଇ ବରଂ practical knowledge, occupational knowledge, vocational knowledge, ଯଦ୍ୱାରା ସେ ଆତ୍ମନିର୍ଭର ହୋଇପାରିବେ। ସାଙ୍ଗମାନେ, ଜାପାନ ସ୍କୁଲମାନଙ୍କରେ ସଫାଇ କର୍ମଚାରୀ ନିଯୁକ୍ତି କରାଯାଇନଥାଏ। ଏଠାରେ କ୍ଲାସଠୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସମାନଙ୍କୁ ହିଁ ସଫା କରିବାକୁ କୁହାଯାଏ। ଏଥିରେ ପିଲାମାନଙ୍କୁ ନିଜ ବାତାବରଣ ସଫା ରଖିବାର ଅଭ୍ୟାସ ହୋଇଥାଏ ଆଉ ସେମାନେ ଡିସିପ୍ଲିନ୍ଡ ହୋଇଥାନ୍ତି।
ଏବଂ ଅର୍ଗାନାଇଜ୍ଡ ହୋଇଥାଏ ଏବଂ ସବୁଠୁ ବଡ଼ କଥା ହେଲା, ପରିଶ୍ରମ କରିବାକୁ ସେମାନେ ପଛାଇ ନଥାନ୍ତି। ଏହା ସହିତ ସଫାଇ କର୍ମଚାରୀ ମଧ୍ୟ କମ୍ ଆବଶ୍ୟକ ପଡ଼ିଥାନ୍ତି ଏବଂ ପିଲାମାନଙ୍କୁ ବେଶ ଠିକ୍ ଭାବରେ ବୁଝା ପଡ଼ିଯାଇଥାଏ ଯେ ଆମ ପରିବେଶକୁ କିପରି ଆମେ ନିଜେ ହିଁ ସଫା ରଖିବାକୁ ପଡ଼ିବ, ଏଣେ ତେଣେ କଚଡ଼ା ଫିଙ୍ଗିବା ଠିକ୍ ନୁହେଁ। ଆମର ଏଠାରେ କ'ଣ କଲଚର, ତାହା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଏଠାରେ ସଫେଇ କର୍ମଚାରୀଙ୍କୁ ଘୃଣା ଦୃଷ୍ଟିରେ ଦେଖାଯାଇଥାଏ, କିନ୍ତୁ ଯଦି ସେମାନେ ନ ରହନ୍ତି, ତେବେ ଆମେ କାମ କରିପାରିବା ନାହିଁ। ଏହି ଯେଉଁ ଶିକ୍ଷା ସେଠାରେ ଦିଆଯାଇଥାଏ, ତାହା ବହୁତ ଛୋଟ ଲେଭେଲରେ ହିଁ ଷ୍ଟାର୍ଟ ହୋଇଯାଏ। ଯେତେବେଳେ ପିଲାମାନେ ବଡ଼ ହେବାରେ ଲାଗିଥାନ୍ତି, ସେତେବେଳେ ସେମାନେ କିପରି ନିଜ କାମ ନିଜେ କରିବେ ଏବଂ ସମସ୍ତେ ସମାନ, ଏହି ଭାବନା କିପରି ସେମାନଙ୍କର ମନ ଭିତରେ ସୃଷ୍ଟି ହେବ, ସେ ଦିଗରେ ଯଥେଷ୍ଟ ଶିକ୍ଷା ଦିଆଯାଇଥାଏ। ଆମର ଏଠାରେ ଝାଡ଼ୁ ଲଗାଉଥିବା ଲୋକମାନଙ୍କୁ ଛୋଟ ଦୃଷ୍ଟିରେ ଦେଖାଯାଉଥାଏ, ପରନ୍ତୁ ଜାପାନରେ ଏହିପରି ବିଲକୁଲ ନାହିଁ। ସେଠାରେ କାମ କୌଣସି ପ୍ରକାର ହେଉନା କାହିଁକି, ସମସ୍ତଙ୍କୁ ସମାନ ଭାବରେ ଦେଖାଯାଇଥାଏ। ଏହି ଅଭ୍ୟାସ ସ୍କୁଲ ଶିକ୍ଷାରେ
ଆମେ ମଧ୍ୟ ଦେଇପାରିବା, ଯାହା ଜାପାନରେ ଦିଆଯାଉଛି। ଏହା ଏକ ବଡ଼ ଫରକ ଏଜୁକେସନ୍ ସିଷ୍ଟମ। ଜାପାନରେ ଏଜୁକେସନ୍ ସିଷ୍ଟମରେ ଚାକିରି କରିବା କଥା କୁହାଯାଇନଥାଏ, ବରଂ ଯେକୌଣସି କ୍ଷେତ୍ର ହେଉନା କାହିଁକି, ବିଜନେସ୍ କରି କିପରି ଆଗକୁ ବଢ଼ିବା, ଏହା ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଭାରତରେ ଆଜି ବି ସେଇ ଏଜୁକେସନ୍ ସିଷ୍ଟମ ଚାଲିଛି, ଯାହା କେବେ ଇଂରାଜୀମାନେ ଚାଲୁ କରିଥିଲେ। ଇଂରାଜୀମାନେ ନିଜ ଫାଇଦା ପାଇଁ ଶିକ୍ଷାରେ ଏମିତି ସିଷ୍ଟମ ବନେଇଥିଲେ, ଯଦ୍ୱାରା ତାଙ୍କ ପାଇଁ କାମ କଲା ଭଳି ଚାକର ବନିପାରିବେ, ସେହି ଉପରେ ବିଶେଷ ଦୃଷ୍ଟି ସେମାନେ ରଖିଥିଲେ।
ଚାକର ବା ନୌକର, ନୌକରି ନେଇ ତ ଛୋକରି ନେଇ, ଏହି ପ୍ରଚଳନ ଆମ ଦେଶରେ ଚାଲି ଆସୁଛି। ମାନେ ଚାକିରି ବିନା ଆମର ଏଠି ଗୁଜାରା। ଆମର ଏଠାରେ ଚାକିରି ମାନେ ଏକ ବହୁତ ବଡ଼ କଥା, କିନ୍ତୁ ମୋର ମାନିବା ହିସାବରେ ଏହା ବହୁତ ଦୁଃଖର କଥା ଏବଂ ଏହା ଭୁଲ ଅଟେ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ହୋଇପାରେ ଏମାନଙ୍କ ମଧ୍ୟରୁ ଏପରି ବହୁତ ଲୋକ ଅଛନ୍ତି ବା ଥିବେ, ଯେଉଁମାନେ ହୋଇପାରେ ବିଜନେସରେ ଭଲ କରିଥାନ୍ତି, ଆଜି ଏକ ବହୁତ ବଡ଼ ବିଜନେସମ୍ୟାନ୍ ରୂପେ ଦେଶର ଅର୍ଥ ବ୍ୟବସ୍ଥାରେ କିଛିଟା ସହଯୋଗ କରିପାରିଥାନ୍ତେ। ମାତ୍ର ନାହିଁ, ଆମକୁ ତ ଚାକିରି କରିବାର ଅଛି, କାରଣ ଆମ ବାପା ମାଆଙ୍କର ଏହା ହିଁ ପସନ୍ଦ। ଯଦି ସେମାନେ ଆଜି ବିଜନେସ୍ କରିଥାନ୍ତେ, ତେବେ ଆଉ 10 ଜଣଙ୍କୁ ମଧ୍ୟ ଚାକିରି ଦେଇ ଦେବାରେ ସକ୍ଷମ ହୋଇପାରିଥାନ୍ତେ। ପରନ୍ତୁ ସେମାନଙ୍କର ଏଇ ଟ୍ୟାଲେଣ୍ଟକୁ କେବେ ହେଲେ ଆମେ ପରଖି ପାରିଲେ ନାହିଁ, କାରଣ ଆମର ଏଜୁକେସନ୍ ସିଷ୍ଟମ୍ ସେପରି ନାହିଁ। ଆମ ଏଜୁକେସନ୍ ସିଷ୍ଟମ୍ ଠିଆ ହୋଇଛି ବାସ୍ ଗୋଟେ ନୀତିକୁ ନେଇ, ସେ ହେଉଛି ଚାକିରି, ଚାକିରି ଏବଂ ଚାକିରି। କ'ଣ ବନିବାକୁ ଚାହୁଁଛ? IAS, IPS, doctor, engineer, CS। ମାତ୍ର ମୁଁ ବୁଝିପାରୁନି ଯେ ଲୋକମାନେ ବୁଝିପାରୁନାହାନ୍ତି ଯେ ଏହା ଛଡ଼ା ମଧ୍ୟ ଆମ ପାଖରେ ଗୁଡ଼ାଏ ଅପସନ୍ ରହିଛି ବା ରାସ୍ତା ରହିଛି। ଇଂରାଜୀମାନେ ଯେଉଁ ରାଜନୀତି ଖେଳିଲେ, ସେଥିରେ ଅଧିକ ନୁକସାନ ଆମ ଏଜୁକେସନ୍ ସିଷ୍ଟମକୁ ହିଁ ହୋଇଛି। ନା କେବଳ ଏହା ଆମର ଭାବନାକୁ ବଦଳାଇ ରଖିଛି, ଏହା ଆମର ମାନସିକତାକୁ ମଧ୍ୟ ବଦଳାଇ। ଯଦି ଆମକୁ କିଛି ବଦଳିବାର ଅଛି, ତ ଆମର ଏଇ ଧାରଣାକୁ, ଆମର ଏଇ ମାନସିକତାକୁ ହିଁ ଆମକୁ ବଦଳାଇବାକୁ ପଡ଼ିବ ଏବଂ ବଦଳାଇବାକୁ ପଡ଼ିବ ଆମର ଏଜୁକେସନ୍ ସିଷ୍ଟମ୍। 30 ବର୍ଷରୁ କମ୍ ପିଲାମାନଙ୍କର ଆବାଦୀ ଆମ ଦେଶରେ ଏତେ ଅଧିକ, ଯଦି ଆମେ ଏମାନଙ୍କୁ ଠିକ୍ ଭାବରେ ଟ୍ରେନିଂ କରିପାରିବା ଏବଂ ସେମାନଙ୍କୁ ଥିଟା ବିଟା ଚକ୍କରରେ ନ ପଡ଼ି ଯଦି ଆମେ ସେମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦେଇ ବିଜନେସ୍ କରିବା ପାଇଁ ପ୍ରେରଣା କରିବା ବା କୌଣସି ଜିନିଷ ବନେଇବା ପ୍ରତି ପ୍ରେରିତ କରିବା, ହେଲେ ହୋଇପାରେ ଭାରତ ଯେକୌଣସି ଦେଶକୁ ପଛରେ ପକାଇ ପାରିବ। ଏହା ମାନେ ନାହିଁ ଯେ ଆମେ ଏବେ ହିଁ ଏହି ସିଷ୍ଟମକୁ ବଦଳାଇ ଦେବା। ଏହା ହଠାତ୍ ସମ୍ଭବ ନୁହେଁ। ହଁ, ଆମର ଏଜୁକେସନ୍ ସିଷ୍ଟମକୁ ଧୀରେ ଧୀରେ ଆମକୁ ବଦଳାଇବାକୁ ବା ଚେଞ୍ଜ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ପିଲାମାନେ ବହୁତ ମାତ୍ରାରେ ରେଲୱେର ପ୍ରିପାରେସନ୍ କରିଥାନ୍ତି ଏବଂ ବହୁତ ସମୟ ଧରି ସେମାନେ ଏହାର ଅପେକ୍ଷାରେ ବସିଥାନ୍ତି, ପରନ୍ତୁ କ'ଣ ଏକ୍ଜାମ୍ ହେଉନାହିଁ, ଭ୍ୟାକେନ୍ସି ବାହାରୁନାହିଁ। ଯଦି ସବୁ ଲୋକ ରେଲୱେ ଚାକିରି ପାଇଯିବେ, ଯଦି ସବୁ ଲୋକ ସରକାରୀ ଚାକିରି ପାଇଯିବେ, ଯଦି ସବୁ ଲୋକ କରିବେ ଚାକିରି, ତେବେ କିଏ କରିବ ଚାଷ? କେଉଁଠି ମିଳିବ ଆମ ଦେଶକୁ? ଯଦି ବିଜନେସ୍ ରହିବନି, ତାହେଲେ ଟ୍ୟାକ୍ସ କେଉଁଠୁ କଲେକ୍ଟ ହେବ? ଦେଶ କିପରି ବିକାଶ କରିବ? ସରକାର କେମିତି ଚାଲିବ? ଦେଶର ନୂଆ ନୂଆ ଟେକ୍ନୋଲୋଜି କିଏ ଆଣିବ? କିଏ ଆଣିବ ନୂଆ ନୂଆ ଆଇଡ଼ିଆସ୍, ଇନୋଭେସନ୍, ଯଦ୍ୱାରା ଆମେ ପାଣି ବଞ୍ଚାଇ ପାରିବା? ଭାବନ୍ତୁ। କିନ୍ତୁ ଆମେ ଭାବିପାରୁନାହିଁ ଏସବୁ ଜିନିଷ। ଆମେ ଆଜି ମଧ୍ୟ KFC ବା ପିଜା ହଟ୍ରେ ଖାଇ ନିଜକୁ ବଡ଼ ମନେ କରୁଛେ, ଯାହା ବାହାର ଦେଶର ବ୍ରାଣ୍ଡ ଏବଂ ଏହାକୁ ସେମାନେ ଷ୍ଟଡି କଲା ପରେ ଲଞ୍ଚ କଲେ ଏବଂ ସକ୍ସେସ୍ ହେଲେ। ପରନ୍ତୁ ଆମେ କେବେ ନିଜର ଲଞ୍ଚ କରିବା, ତାହା କେବେ ଆମେ ଭାବିଛେ? କ'ଣ ଭାରତରେ ସିଙ୍ଗଡ଼ା, ବରା, ଆଳୁଚପ ଏସବୁ ଜିନିଷର ଟେଷ୍ଟ ନାହିଁ? ଯଦି ଅଛି, ତାହେଲେ ଏହା ବିଦେଶରେ କାହିଁକି ମିଳୁନି? ଏହା କିଏ ଭାବିଛି? କାରଣ ଆମର ଏଠାରେ ମାର୍କେଟିଂର ଶିକ୍ଷା ଦିଆଯାଉନି। ଏହିପରି ବହୁତ ଫିଲ୍ଡ ଅଛି, ଯାହାକୁ ଯଦି ଠିକ୍ ଭାବରେ ଟ୍ରେନ୍ କରିପାରିବା ଆମର ଆଜିକାଲିର ପିଲାମାନଙ୍କୁ, ତାହେଲେ ଆସିବା ସମୟରେ ଭାରତର ପ୍ରଡ଼କ୍ଟସ୍ ପୁରା ଦୁନିଆରେ ପସନ୍ଦ ବା ପ୍ରସିଦ୍ଧ ହୋଇପାରିବ। ଜାପାନରେ ସ୍କୁଲମାନଙ୍କରେ ଆଟେଣ୍ଡାନ୍ସର ହାର 95% ନିହାତି ଦରକାର, କାରଣ ଏଠାରେ ଏଜୁକେସନ୍ ସିଷ୍ଟମ୍ ହିଁ ଆମର ଏଠାରେ 75% ଏଜୁକେସନ୍ର ଆଟେଣ୍ଡାନ୍ସ ଦରକାର। ଯଦି ଆମେ ଭାରତରେ ଏଜୁକେସନ୍ ସିଷ୍ଟମ୍ର କଥା ହେବା, ତାହେଲେ ଘୋଷିକି ପଢ଼ ଏବଂ ଏକ୍ଜାମ୍ ଦିଅ ଏବଂ ଟପର ବନିଯାଅ। ପରନ୍ତୁ ଜାପାନରେ ଏମିତି ବିଲକୁଲ ନାହିଁ। ସେଠାରେ ୱାର୍କସପ୍ ଆଟେଣ୍ଡ କରିବା ନିହାତି ଦରକାର। ତାହା ମଧ୍ୟ ଛୋଟବେଳୁ, ମାନେ ପ୍ରାଇମେରୀ କ୍ଲାସ୍ରୁ ୱାର୍କସପ୍ ଷ୍ଟାର୍ଟ ହୋଇଯାଏ। ସେଠାରେ ପ୍ରାକ୍ଟିକାଲ ନଲେଜକୁ ବେଶ ଧ୍ୟାନ ଦିଆଯାଏ। ଚାଲ, ଆମେ ସମସ୍ତେ ମିଶି ଆମ ଦେଶକୁ ଟିକେ ବଦଳିବାକୁ ଚେଷ୍ଟା କରିବା। ଏହି ଭିଡ଼ିଓଟିକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ଯଥେଷ୍ଟ ସେୟାର କର ଏବଂ ଏହି ଚେଞ୍ଜିଂ ପ୍ରୋସେସ୍ର ଟିକେ ଭାଗିଦାରୀ। ଏହା ଥିଲା ଆଜିର ଆମର ଭିଡ଼ିଓ। କାଲି ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତେହେ ଦିଲ ସେ ଧନ୍ୟବାଦ।